ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ସୋମବାର ଦିନରେ। ଦେଖନ୍ତୁ, ରୁହି ସକାଳୁ ଉଠି ପଡ଼ିଲାଣି। ଏଇଠି ମୁଁ ତାର ସବୁ ସ୍କୁଲ ଡ୍ରେସ୍ ଆଉ ମୁଁ ପିନ୍ଧିକି ଯିବା ପାଇଁ ଡ୍ରେସ୍ ସବୁ ବାହାର କରିକି ଆମେ ରେଡ଼ି କରିଦେଲୁଣି। ତାପରେ ଏଇଠି ଆମେ ଆସିଗଲୁ, ମୁଁ ଇଏ କରିଦେଲି, ତାର ସବୁ ସଜାଡ଼ିକି ରଖିଦେଲି। ତାପରେ ମୁଁ ଆସିଲି ଏଠି ତାର ଟିଫିନ୍ ପ୍ୟାକ୍ କରିବା ପାଇଁ। ଟିଫିନ୍ରେ ସେ କେକ୍ ନେଇଛି, ୱେଫର୍ ବିସ୍କୁଟ୍, କାରଣ ସେ ଟିକେ ଖାଏନି ଅଳ୍ପ ଛୋଟ, କାରଣ ସେ ତ ଛତୁଆ ଖାଇ ଦେଇକି ସକାଳୁ ଯାଇଥାଏ। ଏଇଠି ତାର କ୍ଷୀର ବି ବାହାର କରିଦେଲି, ପାଣି ବି ଗରମ କରିଦେଇକି ରେଡ଼ି କରିକି ଥୋଇଦେଲି। ଏଇଠି ହଜବେଣ୍ଡ ବାଇଗଣ ଇଏ କାଟିକି ଟିକେ ଅଳ୍ପ ଥିଲା ଭାଜି ଦେଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ଆମର ଝିଅ ପାଇଁ ପରିବା ଆଉ ଲାଉ ସନ୍ତୁଳା ଇଏ କରିଦେଇଛି। ତାପରେ ଏଇଠି ମୁଁ ଆସିଲି ଝିଅକୁ ବ୍ରସ୍ କରେଇ ଦେବା ପାଇଁ। ଆଉ ମୁଁ ଫେର ସ୍କୁଲରୁ ଆସିଲା ପରେ ପୁଣି ଟିକେ ଦ୍ୱିପହର ପାଇଁ ବି ରୋଷେଇବାସ କରିବି। ଏଇଠି ଦେଖନ୍ତୁ, ରୁଟି ଆମର ହେଇଗଲା, ଏଇଟା ସକାଳ ଖାଇବା ପାଇଁ କେବଳ। ତାପରେ ଏଇଠି ଆମର ଲାଉ ସନ୍ତୁଳା ବି ରେଡ଼ି ହେଇଗଲାଣି। ୟାପରେ ମୁଁ ରୁଟି କରିଦେଇ ସାରିଲା ପରେ ଝିଅର ଟିଫିନ୍ ଆଉ ତା'ର ପାଣି ବୋଟଲ ସବୁ ପ୍ୟାକ୍ କରିକି ରେଡ଼ି କରିଦେଲି। ଆଉ ୟାପରେ ମୁଁ ଆସିଲି କ୍ଷୀର ଟିକେ ବସାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି କ୍ଷୀର ଟିକେ ହଳଦୀ ଦେଇଦେଲି। ତାପରେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଗଲି। ତାପରେ ଆସିଲି ଆମେ ଠାକୁର ପୂଜା କରିବା ପାଇଁ। ତାପରେ ଏଇଠି ରୁହି ତାର ବସିକି ଖେଳୁଥାଏ ଏପଟ ସେପଟ ହେଇକି। ମୁଁ ଚାଲିଲି ମୋର ଠାକୁର ପୂଜା କାମଟା କରିସାରିବି, କାରଣ ପୂଜାଟା ଆରମ୍ଭ ଶେଷ କରିଦେଲେ ତାପରେ ରୁହି ପାଖରେ ମୋତେ ବସିବାକୁ ପଡ଼େ, କାରଣ ବହୁତ ସମୟ ସିଏ ଟିକେ ଲଗାଏ, ଟାଇମ୍ ଲଗାଏ ଖାଇବା ପାଇଁ, ଛୋଟ ପିଲାଟା। ତାପରେ ସେଇଠୁ ଦେଖନ୍ତୁ, ଏଇଠି ପାଗ କେମିତି ମେଘୁଆ ମେଘୁଆ ହାଲକା ପାଗ କରିଥିଲା। ଆଉ ଏଇଠି ସକାଳୁ ପୁରା ସୂର୍ଯ୍ୟ କେତେ ସୁନ୍ଦର ପୁରା ଦେଖା ବି ଯାଉଥିଲେ। ଏଇଠି ଦେଖନ୍ତୁ, ଦାଣ୍ଡ ଘର ସାରା କେମିତି ରୁହି ସବୁ ଖେଳେଇ ମେଳେଇକି ପକେଇଛି। ସକାଳୁ ସବୁ ରୁମ୍ରେ ତାର ଖେଳାମେଳା ହେଇକି ପଡ଼ିଥିବ। ତାପରେ ଏଇଠି ସେ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲା। ସେପଟେ ମୋର ପୂଜା ବି ସରିଯାଇଥିଲା। ତାପରେ ଏଇଠି ଖାଲି କ୍ୟାମେରା ଦେଖିଲା ମାନେ ମାମା ହାଏ କହିବି, ମାମା ହାଏ କହିବି, ଏମିତି ଚଲେଇଥାଏ। ତାପରେ ମୁଁ ଏଇଠି ତାର ଛତୁଆ ସବୁ ବତୁରେଇ ଦେଇଥିଲି। ତାପରେ ଏଇଠି ରେଡ଼ି କରିଦେଲି ତାର ଖାଇବା। ଆଉ ଏଇଠି ବି ତାର ଦ୍ୱିପହର ଖାଇବା ପାଇଁ ମୁଁ ବସେଇଦେଲି ତାର ଖିଚଡ଼ି। ଆଉ ଏଠି ମୁଁ ଟିକେ ଖାଇବାରେ ତାର ଟିକେ ଗୁଡ଼ ଦେଇଦିଏ। ଏଠି ଆସିଗଲା ସେ ବସିକି ଖେଳିବା ପାଇଁ। ତାପରେ ଏଇଠି ଆସନ୍ତୁ, ଦେଖନ୍ତୁ, ଏଇଠି ସେ ଖାତାରେ ସବୁ ତାର ଯେଉଁ କାଲି କ୍ଲିପ୍ ଆଣିଥିଲା, ସରି, ଖାତା କହିଦେଲି, କ୍ଲିପ୍ ଆଣିଥିଲା, ସେଠି ସେ କ'ଣ କରିଛି ନା ସେକୁ ବଲ୍ ପୁରେଇକି ଖେଳୁଛି। ଏମିତି ସବୁ ବଦମାସି ତାର ଯେତେବେଳେ ହେଲେ ଚାଲିଥିବ। ଏଇଠି ସେ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଦୁଇଟା କପଡ଼ା ଆମର ରେଡ଼ି ଥିବ ଖାଇଲା ବେଳେ, କାରଣ ତାର ସବୁବେଳେ ବାନ୍ତିଟା ବାହାରିଯାଏ। ଏହାପରେ ସେ ଖାଇ ପିଇକି ରେଡ଼ି ହେଇଗଲା। ମୁଁ ତାକୁ ଟିକେ କଳା ଲଗେଇଦେଲି। ଆଉ ସେ କଳା ଲଗାଇଲା ବେଳେ ଜମା ସେ ମୁହଁ ଦେଖେଇବନି, ତାକୁ ଖାଲି ଇଆଡ଼ୁ ସିଆଡ଼ୁ କହିକି ଡରେଇକି ଟିକେ ରଖିବାକୁ ପଡ଼େ। ଆଉ ଏଇଠି କଳା ଲଗେଇଦେଲା, ପାଉଡ଼ର ଲଗେଇକି ତାକୁ ଟିକେ ତାର ରେଡ଼ି କରିଦେଲି, ତାକୁ ସଜ କରିଦେଲି। ତାପରେ ଏଠି ଖାଲି କ୍ୟାମେରା ଦେଖିଲା ମାନେ ମାମା ହାଏ, ମାମା ହାଏ କହିବି, ଅଙ୍କଲ ଆଣ୍ଟିମାନଙ୍କୁ, ଦିଦି ଭାଇମାନଙ୍କୁ ହାଏ କହିବି। ଆଉ ଏଇଠି ଦେଖନ୍ତୁ, ଏମିତି ଖାଲି କହୁଛି। ଆଉ ମୁଁ ତାକୁ କହିଥିଲି ତ ଥରେ, ସେ ମନେ ରଖିଛି। ତାପରେ ଏଇଠି ମୁଁ ରେଡ଼ି ହେଇଗଲି ଡ୍ରେସ୍ ପିନ୍ଧିକି। ଆଉ ମୁଁ ଫ୍ରଣ୍ଟ କ୍ୟାମେରାରେ କରିପାରୁନି, ସେଥିପାଇଁ ମୁଁ ମିରର୍ ଆଗରେ ଧରିକି ଆପଣଙ୍କୁ ଦେଖାଉଛି। ତାପରେ ଏଇଠି ମୁଁ ଗେଟଅପ୍ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ ସ୍କୁଲ। ତାପରେ ଆମେ ଏଇଠି ବାହାରି ଯିବୁ ଟିକେ ବ୍ରେକଫାଷ୍ଟ କରିକି। ତାପରେ ମୁଁ ଏଇଠି ଆପଣଙ୍କୁ କହୁଛି ଲାଇକ୍ କରିଦେବା ପାଇଁ, ସେୟାର କରିଦେବା ପାଇଁ, ସବସ୍କ୍ରାଇବ୍ କରିଦେବା ପାଇଁ। ତାପରେ ଆମେ ଆସିଗଲୁ ସକାଳେ ମୁଁ ତାର ଆମର ଲଞ୍ଚ ବ୍ରେକଫାଷ୍ଟ ଖାଇବା ପାଇଁ। ଏଠି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଖାଇଦେଲୁ। ତାପରେ ଏଠି ଝିଅର ଯେଉଁ ଖିଚୁଡ଼ି ଟାଇପ୍ର ବସେଇଥିଲି, ଯେଉଁଟା ଖିଚୁଡ଼ିଟା, ସେଇଟାକୁ ମୁଁ ଛୁଙ୍କି ଦିଏ ହାଲକା ଟିକେ ତେଲ ଆଉ ପିଆଜ ଟିକେ ଦେଇକି ତାର ଟିକେ ଛୁଙ୍କ କରିଦେଇକି ମୁଁ ପଳାଏ, କାରଣ ଦ୍ୱିପହର ଆସିକି କଲାବେଳକୁ ଆଟ୍ ଏ ଟାଇମ୍ ତାତି ଯାଇଥାଏ। ସେ ବି ଛୋଟ ପିଲାଟା, ଖାଇବାକୁ ଇଏ ହେବ, ସେଥିପାଇଁ ଆଗୁଆ କରିଥାଏ। ତାପରେ ମୁଁ ଗଲେ ହାଲକା ତାକୁ ଟିକେ ଉଷୁମ କରିଦିଏ। ତାପରେ ଏଇଠି ଆମେ ବାହାରିଗଲୁ ଗାଡ଼ିରେ। ଦେଖନ୍ତୁ, ସେଦିନ ଟିକେ ଥଣ୍ଡା ପବନ ଦେଉଥିଲା, ସେଥିପାଇଁ ଆମେ ଦୁଇ ଜଣ ସ୍କାର୍ଫ ବାନ୍ଧି ଦେଇଛୁ। ତାପରେ ମୁଁ ଆସିକି ସ୍କୁଲରେ ପହଞ୍ଚିଗଲି। ସ୍କୁଲରେ ଆସିକି ପହଞ୍ଚିଲା ପରେ ଏଇଠି ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସବୁ ଛାଡ଼ୁଥାନ୍ତି। ଟିକେ ଟାଇମ୍ ହେଇନଥାଏ, 9ଟା 15 20 ସୁଦ୍ଧା ପିଲାମାନେ ସବୁ ପଳେଇ ଆସନ୍ତି। ଏବେ ସବୁ ଗୋଟେ ଗୋଟେ ପିଲା ପଳେଇ ଆସିଲେଣି। ତାପରେ ଏଇଠି ଦେଖନ୍ତୁ, ରୁହି ଆସିକି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ସେଠି ସ୍କୁଲରେ ବଦମାସି ଆରମ୍ଭ କରିଦେଲା। ତାପରେ ଏଇଠି ଦେଖନ୍ତୁ, ଏଠି ପିଲାମାନଙ୍କର ଏବେ ସବୁ ଅବଜରଭେସନ୍ ଚାଲିଛି, ଏକ୍ଜାମ୍ ଗୁଡ଼ାକ। ସେ ଛୋଟ ମୋଟ ଇଏ ପାଇଁ ତାଙ୍କର ସେ ନେକ୍ସଟ କ୍ଲାସ୍କୁ ପ୍ରମୋଟ୍ ହେବେ, ସେଥିପାଇଁ ଏଠି ଓରାଲ୍ ତାଙ୍କର ପ୍ରାକ୍ଟିସ୍ ସବୁ କରାହେଉଛି। ତାପରେ ଆମର ସ୍କୁଲ କାମ ସରିଲା ପରେ ଆମେ ଆସିଗଲୁ। ଏଠି ରୁହି ବସିକି ଦ୍ୱିପହରେ ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଏଠି ବଦମାସି କରୁଛି। ତାର ଦ୍ୱିପହର ଖାଇବା ମୁଁ ରେଡ଼ି କରିଦେଲି, ସେଠି ବସିଗଲା ଖାଇବା ପାଇଁ। ଏବେ ସବୁ ପିଲାଙ୍କର ଛୁଟି ଅଛି। ମୋ ପାଖରେ ବି ଯିଏ ଟ୍ୟୁସନ୍ ହୁଅନ୍ତି, ସେମାନେ ବି ଆସିଯାଇଥିଲେ ଦ୍ୱିପହରେ। ଏଇଠି ୟାପରେ ଦେଖିବେ, ଦାଣ୍ଡ ଘରେ ଯେଉଁ ଆମର ଛୋଟ ଖଟ ଗୋଟେ ପଡ଼ିଛି, ମୁଁ ଯେଉଁଠି ବସିକି ଟ୍ୟୁସନ୍ କରାଏ, ସେ କ'ଣ କରିଛି ନା ସେଇ ଖଟରେ ଆଜି ଶୋଇପଡ଼ିଲା। ଦେଖନ୍ତୁ, ସେ ଖଟର କିଏ ହାଲତ କରିଛି। ତା ଉପରେ ବେଡ଼ସିଟ୍ ରଖିନି, କିଛି ରଖିନି। ୟାପରେ ଦ୍ୱିପହରେ ମହାରାଣୀ ଉଠିଲେ ଆଉ ଚାଲିଲେ ଖେଳିବା ପାଇଁ। ଏଠି ଆମର ପାଖରେ ଦୁଇ ତିନିଟା ଘର ଛାଡ଼ିକି ଘର, ସେଠି ସବୁ ବସିଥାନ୍ତି ମାଉସୀମାନେ, ଇଏ ସବୁ ବସିଥିଲେ। ସେ ଝିଅମାନେ ସବୁ ଖେଳୁଥିଲେ, ଛୋଟ ପିଲା, ତାଙ୍କ ସହିତ ଖେଳିଲା। ମୁଁ କହିଲି, ମାମା ପଳେଇ ଚାଲ, ଏଠି ରାତି ହେଲାଣି, ସାପ ବାହାରିବ। ସେଇଠୁ ପଳେଇ ଆସିଥିଲା, ଦୌଡ଼ି ଦୌଡ଼ିକି ପଳେଇ ଆସିଲା। ତାପରେ ସେ ଖେଳିବାକୁ ୱାନ୍ସ ବାହାରକୁ ଗଲେ ମାନେ ଆଉ ରିଟର୍ଣ୍ଣ ସେ ଆସିବା ତା'ର ବହୁତ ମୁସ୍କିଲ। ତାପରେ ଏଇଠି ସନ୍ଧ୍ୟାବେଳେ ମୁଁ କୋବି କାଟି ଦେଇଥିଲି ସନ୍ଧ୍ୟାର ଖାଇବା ରେଡ଼ି କରିବା ପାଇଁ। ଯେଉଁ ରାତିର ଖାଇବା ମୁଁ ରେଡ଼ି କରିଦେଲି। ଏଠି ଟିକେ ହଳଦୀ ପକାଇଦେଲି ପାଣିରେ, ପାଣି ଆଉ କୋବିରେ ଟିକେ ପାଣି ଦେଇକି ମୁଁ ଏଠି ଟିକେ ହଳଦୀ ପକାଇକି ଥୋଇଦେଲି।
କିଛି ସମୟ ଛାଡ଼ିଲା ପରେ ମୁଁ ତାକୁ ସନ୍ଧ୍ୟାବେଳେ ମୁଁ ଆସିଲି, ଟିକେ ମିକ୍ସଚର୍ ଖାଇବାକୁ ମନ ହେଲା। ଏଇଠି ଦେଖନ୍ତୁ, ରିୟାନ୍ସି ପାଠ ପଢ଼ିବାକୁ ବସିଛି। ସେ ମିକ୍ସଚର୍ ଟିକେ ଅଲଣା ଥିଲାରୁ ମୁଁ ତା ଦେହରେ ଟିକେ ହାଲକା ଲୁଣ ବି ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ରିୟାନ୍ସି କହୁଛି, ରୁହି କହୁଛି, ମା ଉପରେ ଲେଖିବି ମାମା, ଇଏ କରିବି, ସେମିତି ଚଲେଇଥାଏ ତା'ର ପାଠ ପଢ଼ାପଢ଼ି। ୟାପରେ ଦେଖନ୍ତୁ ତାର ମେନ୍ ଜିନିଷ, ସବୁ ପେନସିଲ୍ ବକ୍ସ ଭାଙ୍ଗିବାର ଏଇଟା ହେଉଛି ନତିଜା। ତାକୁ ଗୋଟେ ପଲିଥିନ୍ ଦିଆହେଇଛି କି ତୁ ଆରି ଭିତରେ ହିଁ ରଖ। ତାପରେ ସନ୍ଧ୍ୟାବେଳେ ତା ପାପା ଆସିଗଲେ, ମୁଁ ଟିକେ ପାମ୍ପଡ଼ ଛାଣିଦେଲି। ପାମ୍ପଡ଼ ଛାଣିଲା ପରେ ଏଠି ଝିଅ ପାଇଁ ଟିକେ ଡାଲି ବସେଇଦେଲି, କାରଣ ସେ ତାକୁ ଡାଲି ରୁଟି ଟିକେ ଡକ୍ଟର କହିଛନ୍ତି ରାତି ବେଳା ଟିକେ କ୍ଷୀର ଦେବାନି ପାଇଁ, ନ ଦେବା ପାଇଁ। ତାପରେ ଏଠି ପାମ୍ପଡ଼ ସେ ଖାଇଲା। ଏଠି ମୁଁ କୋବି ଭାଜିଦେଲି। କୋବିକି ତେଲ ପିଆଜ ଦେଇକି ଇଏ କରିକି ତାକୁ ଭାଜିକି ମୋର ରାତିର ଆମର ଡିନର୍ ପାଇଁ ପ୍ରିପେୟାର ହେଇଗଲା, କାରଣ ସୋମବାର ଥିଲା। ଆଉ ଏଠି ରୁଟି ବି ସବୁ କରିଦେଇଥିଲି ଗୋଟେ ଗୋଟେ। ମୁଁ ଏକା ଆଟ୍ ଏ ଟାଇମ୍ 2ଟା ଖଣ୍ଡେ ରୁଟିକି ପକାଇ ଦେଇକି ସେକିଦିଏ। ସେକିଲା ପରେ ତାପରେ ରୁଟି ସେକାରେ ମୁଁ ତାକୁ କ'ଣ କରେ ନା, ସେକିକି ତାକୁ ସବୁ ରୁଟି ଏମିତି କରେ ମୁଁ। ଆପଣମାନେ କେମିତି କରନ୍ତି? କାରଣ ଏମିତି ହିଁ ଟିକେ ଦେଖେଇଲେ ନିଆଁରେ ସେଇଟା ହିଁ ଭଲ ଭାବେ ସେଇଟା ସେକି ହେଇକି ଫୁଲେ। ତାପରେ ଏଇଠି ଆମର ରାତିର ଖାଇବା ରେଡ଼ି ହେଇଗଲା। ରାତି ଖାଇବା ରେଡ଼ି ହେଲା ପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆପଣମାନେ ସେମିତି କରନ୍ତି କି ନାହିଁ ମୋତେ କହିବେ। ଏଇଠି ଦେଖନ୍ତୁ, ଏଇଠି ଆମର ଅଛି ସବୁ ଏଇ ପେଟି, ଆଉ ଏଇଠି ଗୋଟେ ପିଙ୍କ କଲର୍ ଉପରେ ଯେଉଁ ବସ୍ତା, ୱେଷ୍ଟ କପଡ଼ା ତକ। କାରଣ ଝିଅ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ସବୁ ମୋ ଶାଶୁ ଆଉ ମୋ ମା' ସେତେବେଳେ ବହୁତ ଲୁଗାପଟା ସବୁ ପୁରୁଣା ଯେଉଁ ଇଏ ଛୁଆଙ୍କର କପଡ଼ା ଲାଗେ, ସେସବୁ ଦେଇଥିଲେ। ସେଗୁଡ଼ା ବହୁତ ମେଞ୍ଚେ ଭର୍ତ୍ତି ହେଇକି ଥିଲା। ତା ପାପାର ସବୁ ଡ୍ରେସ୍ ଫ୍ରେସ୍ ଏସବୁ ବାହାରିଲା। ଆକୁ ଆମେ ନେକ୍ସଟ ଡେ ପାଇଁ ରଖିଛେ। ଦେଖନ୍ତୁ, ଏଇ ଜିନିଷଟା କ'ଣ ୟୁଜ୍ ହେବ କହିବେ। ରାତିରେ ଆମର ଡିନର୍ ପ୍ରସ୍ତୁତି ହେଇଗଲା। ଆମର ସବୁବେଳେ ଘରେ ଟିକେ ମିଠା ଯେମିତି ହେଲେ ଥାଏ। ରୁହି ଏଠି ଖେଳୁଥିଲା, ମୁଁ ତାର ଟିକେ ଲୁଚିକି ଭିଡ଼ିଓ କରିଦେଲି, ନହେଲେ ମୋତେ କରେଇ ଦେଇନଥାନ୍ତା। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗିଲେ।